ଗଲୱାନ ଘାଟିରେ ଶହୀଦ ଭାରତୀୟ ଯବାନଙ୍କ ପାଇଁ ବାଙ୍ଗାଲୋର ସହରର ଆଗ୍ରା ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବାଙ୍ଗାଲୋରର ପ୍ରବାସୀ ଓଡ଼ିଆମାନେ ମହମବତୀ ଜଳାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ଲକଡାଉନ ସମୟରେ ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ କରିଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲା ବାଙ୍ଗାଲୋରଠାରେ ଥିବା ଓଡ଼ିଆ ସଂଗଠନ ଓଡ଼ିଶା ପୂଜା କମିଟି। ବାଙ୍ଗାଲୋରରେ ଥିବା 24 ଜଣ ଓଡ଼ିଆଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା।
ବହୁତ ଗୋଟେ 10 ଲକ୍ଷ ଓଡ଼ିଆ ଏଠି ଅଛନ୍ତି। ସେମାନଙ୍କୁ ଆମେ ନିଶ୍ଚୟ ଡେଫିନେଟଲି ପ୍ରଫେସନାଲି ହଉ, ପର୍ସନାଲି ହଉ, ଯାହା ବି ହଉ, ତାଙ୍କୁ ଆମେ ଇଏ କରିବୁ। ଆଉ କ'ଣ କରିବୁ ସେମାନେ ଆମେ ବସିକିରି ସେଟାକୁ ଡିସାଇଡ଼୍ କରିବୁ।
ଏଇ ଯେଉଁ 3.5 ଲକ୍ଷ ଓଡ଼ିଆ ଯେଉଁ ରହିଯାଇଥିଲେ ଲେବର କ୍ଲାସ୍, ତାଙ୍କୁ ଏମାନେ ଯାଇ ତାଙ୍କର କଥା ବୁଝି, ଲକଡାଉନ୍ ପିରିୟଡ଼ରେ ତାଙ୍କ ପାଖରେ କିଛି ନଥିଲା, ଆଜି କାମ କରିକି ଆସିବେ, ଆଜି ହିଁ ଖାଇବେ, ଏଇ ପରିସ୍ଥିତିରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ସେମାନେ ବହୁତ ସାହାଯ୍ୟ କରିଛନ୍ତି।